ପ୍ରଭୁ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣଙ୍କ ଯୋଗୁଁ ମୁଁ ମୋ ହଜି ଯାଇଥିବା ଝିଅକୁ ପାଇଲି। ଏବେ ଖାଲି ମୋତେ ଏତିକି ଶକ୍ତି ଦିଅନ୍ତୁ ଯେମିତି ମୁଁ ଘର ଲୋକଙ୍କୁ ଆଉ କେଦାରଙ୍କୁ ଏ କଥା କହିପାରେ ଯେ ଶିବିକା ବୀଣାର ଝିଅ ନୁହେଁ, ଶିବିକା ମୋ ଝିଅ।
କ'ଣ?
ହଁ କେଦାର, ଶିବିକା ଆମ ଝିଅ। ମୋ ଝିଅ, ବୀଣାର ନୁହେଁ।
ତମେ କେମିତି ଜାଣିଲ ଶିବିକା ଆମ ଝିଅ ବୋଲି? ନା, ଏମିତି ହେଇପାରିବନି, ଏଇଟା ମିଛ କଥା।
କେଦାର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଜାଣିଛି ଏ କଥା ଯଥେଷ୍ଟ ପ୍ରଶ୍ନବାଚୀ ସୃଷ୍ଟି କରିବ, କିନ୍ତୁ ଏ କଥା ସତ। ଶିବିକା ଆମ ଝିଅ, ଆଉ ଏ ଉତ୍ତର ମୁଁ ପାଇସାରିଛି। ଏ ସତ କଥା ମୋତେ ଗୁରୁଦେବ ଦେଇଥିବା ନାଗମଣି ଜରିଆରେ ମୁଁ ଜାଣିପାରିଲି। ଗୁରୁଦେବ ମୋତେ କହିଥିଲେ ଠିକ୍ ସମୟରେ ସେ ନାଗମଣିରୁ ଗୋଟେ ଉଜ୍ଜଳ ଆଲୋକ ରେଖା ବାହାରିବ, ଆଉ ଯେଉଁ ଆଲୋକ ରେଖା ମୋତେ ମୋ ଝିଅ କିଏ ଚିହ୍ନେଇ ଦେବ। ଆଉ ଯେତେବେଳେ ନାଗ ଦେବତା ସେ ନାଗମଣି ନେଇ ବାହାରକୁ ଆସିଲେ, ସେତେବେଳେ ସେଥିରୁ ଗୋଟେ ଉଜ୍ଜଳ ଆଲୋକ ରେଖା ବାହାରିଲା। ଆଉ ଯୋଉଟା ଶିବିକା ଉପରେ ପଡ଼ିଲା। ଆଉ ମୁଁ ବୁଝିଗଲି ଶିବିକା ହେଉଛି ମୋ ଝିଅ। ଆଉ ଯେତେବେଳେ ମୁଁ ଚନ୍ଦନକୁ ସାମ୍ନା କରି ଏ କଥା ପଚାରିଲି, ସେ ସବୁ ସତ ମାନିଗଲା। ସିଏ ମୋତେ କହିଲା ସିଏ ହସ୍ପିଟାଲରୁ ମୋ ଝିଅକୁ ଚୋରି କରି ବୀଣା କୋଳରେ ଦେଇଦେଇଥିଲା, କାରଣ ବୀଣା ଛୁଆ କନସିଭ୍ କରିପାରିନଥିଲା।
ଗୌରୀ, ଏଇଟା ମିଛ। ଚନ୍ଦନ ତମକୁ ମିଛ କଥା କହିଛି। ଶିବିକା ଆମ ଝିଅ ନୁହଁ। ବୀଣା କନସିଭ୍ କରିଥିଲା। ବୀଣା ଗୋଟେ ଝିଅକୁ ଜନ୍ମ ଦେଇଥିଲା। ସେ ବିଷୟରେ ଡକ୍ଟରଙ୍କ ଡିଟେଲ୍ସ ରିପୋର୍ଟ ଅଛି ତା ପାଖରେ। ଶିବିକା ବୀଣାର ଝିଅ।
ଯଦି ତମ କଥା ସତ, ତାହେଲେ ଚନ୍ଦନ ରାତିରେ ମୋ ପାଖରେ କେମିତି ମାନିଗଲା ଯେ ଶିବିକା ବୀଣାର ଝିଅ ନୁହେଁ, ଶିବିକା ମୋ ଝିଅ?
ଶିବିକା ବୀଣାଙ୍କ ଝିଅ ନୁହଁ, ସିଏ ତମରି ଝିଅ। ତମେ ତା ପ୍ରକୃତ ମା, ତମେ ହିଁ ତାକୁ ଜନ୍ମ ଦେଇଛ ଦିଦି।